ଆଜି ରାଜ୍ୟରେ 11 ସାଇବର ଏବଂ ଅର୍ଥନୈତିକ ଅପରାଧ ଥାନାର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସହିତ ଅନ୍ୟ ତିନୋଟି ଉନ୍ନୀତ ଥାନାର ଶୁଭାରମ୍ଭ କରିଛନ୍ତି। ଭର୍ଚୁଆଲ ମୋଡ୍ରେ ଉଦ୍ଘାଟନ ହୋଇଛି କଟକର କାଫଲା ବଜାର ସାଇବର ଥାନା ଏବଂ 42 ମୌଜା ଅଞ୍ଚଳର ସହରାଞ୍ଚଳ ଥାନାର ଉଦ୍ଘାଟନ ହୋଇଛି। ଥାନାରେ 154 ପୋଲିସ କର୍ମଚାରୀ ଏବଂ 90 ଜଣ ବିଶେଷଜ୍ଞ ନିୟୋଜିତ ହେବେ। ସମ୍ବଲପୁର, ରାଉରକେଲା ଏବଂ ବ୍ରହ୍ମପୁରରେ କାର୍ଯ୍ୟ କରୁଥିବା ତିନୋଟି ସାଇବର ଏବଂ ଅର୍ଥନୈତିକ ଅପରାଧ ଥାନା ଏହି ନୂଆ ବ୍ୟବସ୍ଥା ସହିତ ମିଶିବ। ଥାନାରେ ନିଯୁକ୍ତି ପାଇଁ ପୋଲିସ ବିଭାଗରେ 154ଟି ପଦବୀ ସୃଷ୍ଟି ହେବ। ଅପରାଧର ଶିକାର ହୋଇଥିବା ଲୋକେ ଯେପରି ଉପଯୁକ୍ତ ନ୍ୟାୟ ପାଇପାରିବେ, ତାକୁ ଦୃଷ୍ଟିରେ ରଖି ରାଜ୍ୟର ବିଭିନ୍ନ ଅଞ୍ଚଳରେ 14ଟି ସ୍ୱତନ୍ତ୍ର ଥାନାର ଆଜି ଶୁଭାରମ୍ଭ ହୋଇଛି।
ଭୁବନେଶ୍ୱରରେ ଇନଫୋଭ୍ୟାଲି ଓ ପାହାଳ ଏଇଟା ଉନ୍ନୀତ ଥାନା, ମାନେ ଆଉଟପୋଷ୍ଟରୁ ଥାନାକୁ ପରିଣତ ହୋଇଛି ଏବଂ ସାଇବର ଓ ଅର୍ଥନୈତିକ ଅପରାଧ ଥାନା ବି ସୃଷ୍ଟି କରାଯାଇଛି। ଠିକ୍ ସେମିତି କଟକରେ 42 ମୌଜା ଆଉଟପୋଷ୍ଟକୁ ଆମେ ଥାନାରେ ତାକୁ ଆଜି ପରିଣତ କରାଯାଇଛି, ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଉଦ୍ଘାଟିତ ହୋଇଛି ଏବଂ ସାଇବର ଥାନା ବି ଉଦ୍ଘାଟିତ ହୋଇଛି। ଏହି ପାଞ୍ଚଟି ନୂତନ ଥାନା ହେବା ଦ୍ୱାରା ପୋଲିସିଂରେ ନିଶ୍ଚିତ ଭାବରେ ଇମ୍ପ୍ରୁଭମେଣ୍ଟ ହେବ, ଏଥିରେ ତିଳମାତ୍ର ସନ୍ଦେହ ନାହିଁ। ଆମେ ସମସ୍ତ ପ୍ରକାର ଉଦ୍ୟମ କରିବୁ କମିଶନରେଟ୍ ପୋଲିସ ତରଫରୁ।
DG police, commissioner police, home department ଯେଉଁ ପ୍ରଶଂସନୀୟ କାର୍ଯ୍ୟ କରିଛନ୍ତି, ମୁଁ ଅଭିନନ୍ଦନ ଜଣାଉଛି। କାରଣ ଆମର ଦରକାର ଶାନ୍ତି। ଭୁବନେଶ୍ୱର ସହର ଶାନ୍ତି ସହର। ସେ ସହରରେ ବାହାର ଲୋକ ଆସି ଯେଉଁ ଭଳିଆ କ୍ରିମିନାଲିଜିମ୍ କରୁଥିଲେ, ଚୋରା ମଦ, ଚରସ, ବ୍ରାଉନ୍ ସୁଗର, ଏ ପୋଲିସ ଥାନା ହେବା ଦ୍ୱାରା ଏଗୁଡ଼ାକ କଣ୍ଟ୍ରୋଲ ହେଇଯିବ।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ସାଇବର ଥାନା ଉଦ୍ଘାଟନ କରିଛନ୍ତି। ତେଣୁକରି ମୁଁ ବିଧାୟକ କୋରାପୁଟ ତରଫରୁ ବହୁତ ଧନ୍ୟବାଦ ଦେଉଛି। କୋରାପୁଟରେ ଆଜି ସାଇବର ଥାନା ଉଦ୍ଘାଟନ କରିଛନ୍ତି। ବହୁତ ସମୟରେ ମୋବାଇଲରେ ଠକି ହେଉଛି, ଅନଲାଇନରେ ଠକେଇ ହେଉଛି, ଏମିତି ଅନେକ ପ୍ରକାର ଲକ୍ଷ ଲକ୍ଷ ଟଙ୍କା ଠକିକି ଅନ୍ୟ ଅନ୍ୟ ଲୋକମାନେ ନେଇଯାଉଛନ୍ତି। ତେଣୁକରି ଆଜି ସାଇବର ଥାନା ଉଦ୍ଘାଟନ କରୁଛି। ସାଇବର ଥାନା ଦ୍ୱାରା ଯେଉଁ ଠକମାନେ ଧରା ପଡ଼ିବେ।
ଅଧିକ ଆଲୋଚନା ପାଇଁ, ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ କଳିଙ୍ଗ TV input head P Hemant Kumar. Hemant, ଇଏ ସମର ଆବଶ୍ୟକତା ଥିଲା, କାହିଁକିନା ଯେଭଳି ଭାବେ ସାଇବର ଠକେଇ ସଂଖ୍ୟା ବଢ଼ୁଥିଲା, ଲୋକେ ହଇରାଣ ହେଉଥିଲେ ଏବଂ ଏଭଳି ସ୍ଥିତିରେ ରାଜ୍ୟ ସରକାରଙ୍କ ଏଭଳି ପଦକ୍ଷେପ କେମିତି ଦେଖୁଛନ୍ତି? ଆଗକୁ ଏଭଳି ବ୍ୟବସ୍ଥା, ଏଭଳି ପଦକ୍ଷେପ ସାଇବର ଠକକୁ, ସାଇବର ଅପରାଧୀକୁ କିଭଳି ମାତ୍ ଦେଇପାରିବ?
ଦେଖନ୍ତୁ, ଯେଉଁଭଳି ଭାବରେ ସାଇବର କ୍ରାଇମ ଓ ଅର୍ଥନୈତିକ ଅପରାଧ ନେଇ ଯେଉଁ ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଇଛି ରାଜ୍ୟ ସରକାରଙ୍କ ତରଫରୁ, ତାହା ବେଶ ପ୍ରଶଂସନୀୟ। ଯେଉଁଭଳି ଭାବରେ ଆପଣ ଦେଖୁଥିଲେ, ପ୍ରତିକ୍ରିୟା ରଖୁଥିଲେ, ସିପି ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଆଉ ତିନି ଜଣ ବିଧାୟକ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଯେ ଯେଉଁଭଳି ଭାବରେ କ୍ରମବର୍ଦ୍ଧିଷ୍ଣୁ ସାଇବର ଅପରାଧ ବଢି ବଢି ଚାଲିଛି, ମୋବାଇଲ ଠକେଇ, ଅନଲାଇନ ଫ୍ରଡ, ଏଭଳି ବ୍ୟାଙ୍କ ଟଙ୍କା ଦେଣନେଣ, ଏମିତି ଅର୍ଥନୈତିକ ଅପରାଧ ମଧ୍ୟ ବଢି ବଢି ଚାଲିଛି। ତ ତାକୁ ଆଖି ଆଗରେ ରଖି ଏଇ ସାଇବର ଓ ଅପରାଧିକ ଥାନା ଗୁଡ଼ିକ ନିଶ୍ଚିତ ଭାବରେ ବେଶ ସହାୟକ ହେବ, ଲୋକଙ୍କୁ ତୁରନ୍ତ ନ୍ୟାୟ ଦେବାରେ ସହାୟକ ହେବ। ଠିକ ସେଇଭଳି ଭାବରେ କମିଶନରେଟ ପୋଲିସରେ ମଧ୍ୟ ତିନୋଟି ଥାନାର ଅପଗ୍ରେଡେସନ ହୋଇଛି। ଯେଉଁଭଳି ଭାବରେ ପାହାଳ କଥା କୁହନ୍ତୁ ବା ଇନଫୋ ଭ୍ୟାଲି କଥା କୁହନ୍ତୁ, ସେଇଭଳି ଭାବରେ 42 ମୌଜା କଥା କୁହନ୍ତୁ, ତ ସେସବୁ ଦୃଷ୍ଟି ରଖି ସେଗୁଡ଼ିକ ମଧ୍ୟ ଅପଗ୍ରେଡେସନ ହୋଇଛି। ତା ଫଳରେ କି ପୋଲିସିଂ ବ୍ୟବସ୍ଥା ଆହୁରି ସୁଦୃଢ଼ ହେବ। ଯୋଉ ବିଶେଷ କରି ବର୍ତ୍ତମାନ ଯୋଉ ନିକଟରେ ଆଇପିଏସ୍ ସମ୍ମିଳନୀ ହୋଇଥିଲା, ସେଥିରେ ମଧ୍ୟ ମୁଖ୍ୟମନ୍ତ୍ରୀ, ବରିଷ୍ଠ ପୋଲିସ ଅଧିକାରୀ ମାନେ ସାଇବର ଅପରାଧ ଉପରେ ଗୁରୁତ୍ୱ ଆରୋପ କରୁଥିଲେ। କିଭଳି ଭାବରେ ଆପଣ ଜାଣିଛନ୍ତି, ଗୋଟେ ସାଇବର ଅପରାଧ ହେବା କ୍ଷଣି ତାର ଗୋଲ୍ଡେନ ଆୱାର ଗୋଟେ ଥାଏ। ପ୍ରଥମ ଘଣ୍ଟା ଭିତରେ ଯଦି ତୁରନ୍ତ ସେ ଅପରାଧ ସମ୍ପର୍କରେ ତୁରନ୍ତ ଯଦି ସେମାନେ ସାଇବର ସେଲରେ ବା ସାଇବର ଥାନାରେ କୋଉଠି କେସ୍ ଦିଅନ୍ତି ବା ତୁରନ୍ତ ଇନଫର୍ମେସନ ଦିଅନ୍ତି, ତ ତାଙ୍କର ଯୋଉ ଯାଇଥିବା ଟଙ୍କା ଫେରି ଆସିବାର ଯଥେଷ୍ଟ ସମ୍ଭାବନା। ତେଣୁ ସେଇ ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବାର ଆବଶ୍ୟକତା ରହିଛି ଯେ ଗୋଲ୍ଡେନ ଆୱାର ମଧ୍ୟରେ ଏ ନେଇକିରି ସାଇବର ଅପରାଧ ଶାଖା ବା ଯୋଉଠି ରହିଛି, ସେଠି ତୁରନ୍ତ ଇନଫର୍ମେସନ ଦିଅନ୍ତୁ। ସେଭଳି ଭାବରେ ସଚେତନତା ମଧ୍ୟ ଆଣନ୍ତୁ। ଯେଉଁଭଳି ଭାବରେ ଗୁଗୁଲରେ ବିଭିନ୍ନ ଇନ୍ସୁରାନ୍ସ ନେଇ ହଉ ବା ଅନ୍ୟାନ୍ୟ ଅର୍ଥନୈତିକ ଟ୍ରାଞ୍ଜାକ୍ସନ ନେଇ ସେମାନେ ଯୋଉ ଇନଫର୍ମେସନ ନେଉଛନ୍ତି, ସେଥିରେ ମଧ୍ୟ ଠକିଯିବାର ବ୍ୟବସ୍ଥା ରହିଛି। ଆଉ ସେଭଳି ଭାବରେ ହ୍ୱାଟ୍ସଆପରେ ମଧ୍ୟ ବିଭିନ୍ନ ମେସେଜ ଆସୁଛି, ଯେମିତି ଡିଷ୍ଟ୍ରେସ୍ ମେସେଜ ଆସେ, ହେଲ୍ଥ ମାନେ ଆପଣଙ୍କର ଯେଉଁଭଳି ଭାବରେ ସାଙ୍ଗସାଥିଙ୍କ ଠାରୁ ମଧ୍ୟ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ ହେଲ୍ଥ ଖରାପ ଅଛି ଦିଅନ୍ତୁ ବୋଲି, ତ ଅନ୍ୟମାନଙ୍କ ନାଁରେ ସେମାନେ ମଧ୍ୟ ଆପଣଙ୍କୁ ମେସେଜ କରିପାରନ୍ତି। ତେଣୁ ତା ପୂର୍ବରୁ ମଧ୍ୟ ଯଥେଷ୍ଟ ଭଲ ଭାବରେ କାହାକୁ ଟଙ୍କା ଦେବା ନେଇକରି ମଧ୍ୟ ସେଥିରୁ ମଧ୍ୟ ଦେଖନ୍ତୁ। ସେଭଳି ଭାବରେ ଅନେକ ଆପଣ ଦେଖିଥିବେ, ଯୁବତୀ ମାନେ ଯୁବତୀଙ୍କ ନାଁରେ ମଧ୍ୟ ଠକେଇ କରିକି ସେମାନେ ପଇସା ନେଉଛନ୍ତି। ତେଣୁ ଏସବୁକୁ ଆଖି ଆଗରେ ରଖି ସଚେତନତାର ଯଥେଷ୍ଟ ରହିଛି। ଆଉ ବିଶେଷ କରି
ଏବଂ ହେମନ୍ତ, ଯେତେବେଳେ ସାଇବର ଠକମାନେ, ଅପରାଧୀମାନେ କେବଳ ଗୋଟିଏ ତରିକା ଆପଣାଉନାହାନ୍ତି, ଭିନ୍ନ ଭିନ୍ନ ତରିକା ଆପଣାଉଛନ୍ତି, କୋଉଠି ନା କୋଉଠି ଯେତେବେଳେ ବିଶେଷଜ୍ଞମାନେ ନିୟୋଜିତ ହେବେ, ସାଇବର ଥାନା ଗୁଡ଼ିକରେ ନିୟୋଜିତ ହେବେ, ସେମାନଙ୍କୁ ଆହୁରି ଟିକେ ଆଡ଼ଭାନ୍ସ ହେବାକୁ ପଡ଼ିବ। ସେମାନଙ୍କୁ ଆଗକୁ ଯାଇ ସାଇବର ଠକେଇମାନଙ୍କ ଠାରୁ ଆଉ ପାଦ ଆଗକୁ ଯାଇ ଚିନ୍ତା କରିବାକୁ ପଡ଼ିବ। ତାହେଲେ ଯାଇ କୋଉଠି ନା କୋଉଠି ଏ ପ୍ରକାର ଯେଉଁ ସମସ୍ୟା ଦେଖାଯାଉଛି, କମ୍ ସେ କମ୍ ସମସ୍ୟାର ସମାଧାନ ହୋଇପାରିବ।
ନିଶ୍ଚିତ ଭାବରେ ଯୋଉ ଆଧୁନିକ ଜ୍ଞାନକୌଶଳ ରହିଛି, ଇଲେକ୍ଟ୍ରୋନିକ ଜ୍ଞାନକୌଶଳର ବ୍ୟବହାର କରିବାକୁ ପଡିବ। ଆଉ ଯୋଉ ପୋଲିସ ମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ ୱେଲ୍ ଟ୍ରେଣ୍ଡ ହେବାକୁ ପଡିବ, ତାଲିମ ପ୍ରାପ୍ତ ହେବାକୁ ପଡିବ, ଯାହାଫଳରେ କି ଏଇ ଯୋଉ ସାଇବର ଅପରାଧକୁ ତୁରନ୍ତ ଧରିପାରିବ। ଆପଣ ଦେଖନ୍ତୁ, ନିକଟରେ ଯୋଉ ହୋଇଥିବା ଓକା କଥା ଦେଖନ୍ତୁ, ସେ ନାଇଜେରୀୟ ସିଣ୍ଡିକେଟ ଗ୍ୟାଙ୍ଗ ସେମାନେ ବେଶ ସକ୍ରିୟ ରହିଛନ୍ତି। ଆଉ ଓଡିଶାରେ ଯୋଉଭଳି ଭାବରେ ଓକା ସିଏମକୁ ସେମାନେ ସେ ଠକିଥିଲେ, ତ ନିଶ୍ଚିତ ଭାବରେ ଗୋଟେ ପ୍ରକାର ଅପରାଧୀଙ୍କର ଗୋଟେ ପ୍ରକାର ସିଣ୍ଡିକେଟ ବଢି ବଢି ଚାଲିଛି। ଯେହେତୁ ଆମର ଇଣ୍ଟରନେଟ ଉପରେ ବା ଅନଲାଇନ ଉପରେ, ଅନଲାଇନ ଟ୍ରେଡିଂ ଉପରେ, ଇଣ୍ଟରନେଟ ଉପରେ ଅଧିକ ଆମେ ବ୍ୟବହାର କରୁଛନ୍ତି, ଅଧିକ ତା ଉପରେ ନିର୍ଭର କରୁଛନ୍ତି, ତେଣୁ ଏହାର ଫାଇଦା ନେଇ ସାଇବର ଅପରାଧୀ ମାନେ ଲୁଟି ଚାଲିଛନ୍ତି। ତେଣୁ ଏ ନେଇକରି ମଧ୍ୟ ସଚେତନତାର ଆବଶ୍ୟକତା ରହିଛି। ଏ ନେଇକି ମଧ୍ୟ ତୁରନ୍ତ ହେଲା ପରେ ସାଇବର ଇନଭେଷ୍ଟିଗେସନ ମଧ୍ୟ ସେ ଗୋଟେ ସ୍ପେଶାଲାଇଜଡ ଜବ୍, ତେଣୁ ସେଥିପାଇଁ ତାଙ୍କର ଟ୍ରେନିଂର, ତାଲିମର ଆଉ ଯୋଉ ଏକ୍ସପର୍ଟର ମଧ୍ୟ ରହିଛି। ତେଣୁ ନୂଆ ଯୋଉ 154 ଜଣ ମଧ୍ୟ ପୋଲିସ ଅଧିକାରୀ ରହିବେ, ସେଭଳି ଭାବରେ 90 ଜଣ ବିଶେଷଜ୍ଞ ମଧ୍ୟ ସେମାନଙ୍କୁ ନିଯୁକ୍ତି ଦିଆଯିବ। ତେଣୁ ନିଶ୍ଚିତ ଭାବରେ ସାଇବର ଅପରାଧକୁ ମାତ ଦେବା ପାଇଁ
ବିଲକୁଲ, ଅପରାଧର ଶିକାର ହେଉଥିବା ଲୋକେ ଯେପରି ଉପଯୁକ୍ତ ନ୍ୟାୟ ପାଇପାରିବେ, ତାକୁ ଆଖି ଆଗରେ ରଖି 14ଟି ସ୍ୱତନ୍ତ୍ର ଥାନା, 14ଟି ସାଇବର ଥାନା ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ବହୁତ ବହୁତ ଧନ୍ୟବାଦ। Kalinga TV input head P Hemant Kumar ଆମ ସହିତ ଯୋଡ଼ି ହୋଇଥିଲେ, ଫୋନ୍ ଲାଇନ୍ରେ ସମ୍ପର୍କିତ ଅପଡେଟ୍ ରଖୁଥିଲେ। ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ସିଧାସଳଖ ଭାବେ କୋରାପୁଟ ବ୍ୟୁରୋ ଚିଫ୍ କୀର୍ତ୍ତିଚନ୍ଦ୍ର ସାହୁ। ଏ ସମ୍ପର୍କରେ ଆଲୋଚନା କରିବା ତାଙ୍କ ସହିତ। କୀର୍ତ୍ତିଚନ୍ଦ୍ର, କେମିତି ଦେଖୁଛନ୍ତି ଯେଉଁ ପଦକ୍ଷେପ ନିଆଯାଇଛି ରାଜ୍ୟ ସରକାରଙ୍କ ତରଫରୁ, କୋରାପୁଟବାସୀ ଏହାକୁ କେତେ ସ୍ୱାଗତ କରୁଛନ୍ତି ଏବଂ ଆଶା ସମ୍ଭାବନା କେତେ ଦେଖୁଛନ୍ତି କୋରାପୁଟବାସୀ? କମ୍ ସେ କମ୍ ଯେଉଁ ସମସ୍ୟା ଦେଖାଯାଉଥିଲା, ସାଇବର ଠକେଇ, ସାଇବର ଅପରାଧ ସଂଖ୍ୟା ବଢ଼ୁଥିଲା, କେମିତି ଆଶା କରାଯାଉଛି କମିବ এই ପଦକ୍ଷେପ ଦ୍ୱାରା, ରାଜ୍ୟ ସରକାରଙ୍କ ପଦକ୍ଷେପ ଦ୍ୱାରା?
ଦେଖନ୍ତୁ ପ୍ରିୟରଞ୍ଜନ, ଯେ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ କୋରାପୁଟ ଜିଲ୍ଲା ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି, ଆଉ ବହୁତ ବଡ଼ ଭଲ ପଦକ୍ଷେପ। ଯେହେତୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଏବଂ ମାଓପ୍ରବଣ ଏବଂ ଗଞ୍ଜେଇ ଉପଦ୍ରୁତ ଅଞ୍ଚଳ, ଗଞ୍ଜେଇ ମାଫିଆଙ୍କର ଚରାଭୂଇଁ ଥିବା କୋରାପୁଟ ଜିଲ୍ଲାରେ ବିଭିନ୍ନ କ୍ଷେତ୍ରରେ ଆଦିବାସୀମାନେ ବା ବିଭିନ୍ନ ଲୋକମାନେ ବିଭିନ୍ନ ସମୟରେ ଠକେଇ ହେଇଛନ୍ତି। ଫେସବୁକରେ ଠକେଇ ହେଇଛନ୍ତି, ଅନଲାଇନରେ ଠକେଇଛନ୍ତି ଏବଂ ଆପଣଙ୍କର ଯେଉଁମାନେ ଯେଉଁଟାକି ଅର୍ଡ଼ର ଦେଉଛନ୍ତି, ଅର୍ଡ଼ର ମଧ୍ୟ ଠକେଇର ଶିକାର ହେଉଛନ୍ତି। ବିଶେଷ କରି ହକିଂ ମଧ୍ୟ, ମୋବାଇଲ ହକିଂରେ ମଧ୍ୟ ସେମାନେ ଠକେଇ ହେଇଛନ୍ତି। ଅନେକ କେସ୍ ମାମଲା ଆସିଛି। ଅତୀତରେ ମଧ୍ୟ ସୁନାବେଡ଼ା, ଜୟପୁର, ସେମିଳିଗୁଡ଼ାରେ ମଧ୍ୟ ଏଭଳି ଠକେଇ ହେଇଥିଲା। ସେ ଠକେଇକି ତଦନ୍ତ କରିବା ପାଇଁ କୋରାପୁଟ ପୋଲିସକୁ ବହୁ ମାସ ମାସ ଧରିକି ସମୟ ଲାଗୁଥିଲା, ଯେଉଁଟାକି ସେମାନଙ୍କର ଆବଶ୍ୟକ ଭିତ୍ତିଭୂମି ନଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ କୋରାପୁଟରେ ଯେତେବେଳେ ସାଇବର ଥାନା ହେଇଛି, ଇକୋନୋମିକ ଅଫେନ୍ସ, ଅର୍ଥନୈତିକ ଅପରାଧ ଏବଂ ସାଇବର ଥାନା, ଏଇ ଯେଉଁ ଅନଲାଇନ ଯୋଗେ ଯେଉଁ ଅପରାଧ ଯେଉଁ କରାଯାଉଛି, ଠକେଇ ହେଉଛି, ନିଶ୍ଚିତ ଭାବେ ଠକମାନଙ୍କୁ ନିଶ୍ଚିତ ଭାବେ ଧରିବାରେ ସୁଯୋଗ ହେବ ଏବଂ ଗୋଟେ ସମୟ ଆସିଛି। ଏବଂ ବର୍ତ୍ତମାନ ପ୍ରସଙ୍ଗ ହେଇଛି ଯେ ଯେଉଁ ସାଇବର ଥାନା ଯେଉଁ ବର୍ତ୍ତମାନ ଯେଉଁ ପ୍ରତିଷ୍ଠା କରିଛି, ଆଜି ଯେଉଁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୋରାପୁଟ ଜିଲ୍ଲା ପାଇଁ, ଏଇଟା ଡିଆଇଜି କାର୍ଯ୍ୟାଳୟରେ, କୋରାପୁଟ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜିଙ୍କ କାର୍ଯ୍ୟାଳୟରେ ଆଜି ଉଦ୍ଘାଟନ କରିଥିଲେ। ଏଥିରେ କୋରାପୁଟ ବିଧାୟକ, ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ରାଜେଶ ପଣ୍ଡିତ ଏବଂ କୋରାପୁଟ ଏସ୍ପି ବରୁଣ ଗୁଣ୍ଟୁମାଲ ଥିଲେ। ଯାହା ବିଧାୟକ ଏବଂ ଯାହା ଡିଆଇଜି ଆଉ ଏସ୍ପିଙ୍କ ସହିତ ଆମେ ଯେଉଁ ଆଲୋଚନା କରୁଥିଲୁ, ସେମାନେ କହିବାର କଥା ନିଶ୍ଚିତ ଭାବେ ଆଗାମୀ ଦିନରେ ଏହାର ସୁଫଳ ଲୋକଙ୍କ ପାଖରେ ମିଳିବ ଏବଂ ଆଗାମୀ ଦିନରେ ଯେଉଁ ଅନଲାଇନରେ ଯେଉଁ ଠକେଇ ହେଉଥିଲା, ଠକେଇ ଠକ ଚୋରମାନଙ୍କୁ ଧରାପାରିବ। ବିଶେଷ କରି ଜଗଦଲପୁର, ଆନ୍ଧ୍ର ଏବଂ ରାୟପୁର, ଦିଲ୍ଲୀରୁ ଯେଉଁ ଠକେଇ ହେଇଛି ଅନେକ କ୍ଷେତ୍ରରେ, ସେମାନଙ୍କୁ ମଧ୍ୟ ଧରିବାରେ ସଫଳ ହେଇଛନ୍ତି। ତେଣୁ ଆକୁ କ'ଣ ଯେଭଳି ଯେତେବେଳେ ଟେକ୍ନୋଲୋଜି ଯେତେବେଳେ ବିକାଶ ଘଟୁଛି, ଠକଙ୍କର ମଧ୍ୟ ଦୌରାତ୍ମ୍ୟ ବୃଦ୍ଧି ପାଉଛି। ତେଣୁକରି ଏଇ ଯେଉଁ ଟେକ୍ନୋଲୋଜିର ବିକାଶକୁ ଉପଯୋଗ କରି ଲୋକଙ୍କୁ ମଧ୍ୟ ତାଲିମ ଦେଇ, ଅଧିକାରୀମାନଙ୍କୁ ତାଲିମ ଦେଇ, ଲୋକଙ୍କୁ ସଚେତନ କରାଇ ତାକୁ ନିଶ୍ଚିତ ଭାବେ ଆଗକୁ ବଢ଼ିବା ପାଇଁ ହେବ ଏବଂ ଆଗକୁ ୟାର ସୁଫଳ ନିଶ୍ଚିତ ଭାବେ ଲୋକଙ୍କୁ ମିଳିବ। ଏବଂ ଆଗାମୀ ଦିନେ ଯେଉଁ ଠକେଇ ଯେଉଁ ହେଉଛି, ଏ ଠକେଇ ସମ୍ପର୍କରେ ଲୋକ ସଚେତନ ହେବେ ଏବଂ ଠକ ମଧ୍ୟ ସତର୍କ ରହିବେ ବୋଲି SP DIG କହୁଛନ୍ତି। ଏବଂ କୋରାପୁଟ ବିଧାୟକ ରଘୁରାମ ପଡ଼ାଲ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ପଦକ୍ଷେପ ସ୍ୱାଗତ କରିଛନ୍ତି। ଆଜି ପ୍ରିୟରଞ୍ଜନ ଦୁଇଟି ଘଟଣା କୋରାପୁଟକୁ ଉପହାର ମିଳିଛି। ଗୋଟିଏ ହେଉଛି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାଇବର ଥାନା, ଇକୋନୋମିକ୍ସ ଅଫେନ୍ସ ଥାନାକୁ ଉଦ୍ଘାଟନ କରିଥିବା ବେଳେ ଡିଜି
ବିଲକୁଲ, କୋରାପୁଟ ଜିଲ୍ଲାରେ ସାଇବର ଏବଂ ଅର୍ଥନୈତିକ ଅପରାଧ ଥାନା ଉଦ୍ଘାଟନ ହୋଇଛି ଏବଂ ଜିଲ୍ଲାବାସୀ ଏହାକୁ ସ୍ୱାଗତ ଜଣାଇଛନ୍ତି, ଆଶା ମଧ୍ୟ ରଖିଛନ୍ତି। ଯେଉଁ ପରିମାଣରେ ସାଇବର ଠକେଇ ଅପରାଧ ସଂଖ୍ୟା ବଢ଼ି ଚାଲିଥିଲା ଜିଲ୍ଲାରେ, କମ୍ ସେ କମ୍ ଏ ପଦକ୍ଷେପ ଦ୍ୱାରା କୋଉଠି ନା କୋଉଠି ଏଥିରେ ରୋକ ଲାଗିବ, ବ୍ରେକ୍ ଲାଗିବ, ଏ ଆଶା ସମସ୍ତଙ୍କର ରହିଛି। ବହୁତ ବହୁତ ଧନ୍ୟବାଦ।